ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ?
ତ ଜୟ ଜଗନ୍ନାଥ। ରାଜସ୍ଥାନର ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ସ୍ୱାମୀ ଆଜି ଫାଷ୍ଟ ଷ୍ଟାର୍ଟ କଲେ ଭିଡିଓଟି। ଆଜି ପୁରା ଦମଦାର ଅଛି ଭିଡିଓଟି ଆଉ ପୁରା ଗୋଟେ ଫ୍ରେଶ ନ୍ୟୁ ଇଟିଂ ଚ୍ୟାଲେଞ୍ଜକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭିଡିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଢେର ସାରା ଭଲ ପାଇଦେବେ, ମୋ ଭିଡିଓଟି ଟିକେ ଭାଇରାଲ କରିଦେବେ ଆଉ ଆପଣମାନେ ନିହାତି ମୋତେ ସପୋର୍ଟ କରିବେ। ତ ଆଜି ଖାଇବାରେ କଣ କଣ ଅଛି? ତ ଆମର ଓଡ଼ିଆଙ୍କର ପ୍ରିୟ କଣ ହେଲା?
ଭାତ।
ତ ଆମର ପ୍ରିୟ ହେଲା ଭାତ। ଏତେ ଲେଟ୍ରେ କାହିଁ କହୁଛ, ଜଲ୍ଦି କହିବେ ନା ଆଉ। ତ ଆମର ପ୍ରିୟ ହେଲା ଭାତ। ସକାଳୁ ସକାଳୁ ଭାତ ନହେଲେ ଆମର କାହାରି ଦିନ ଯାଏନି, ଯେତେ ବି ଜଳଖିଆ ଖାଅ। ତ ଆମର ଅଛି ଭାତ ଆଉ ଉଲକୋବି ଭଜା ଆଉ ବନ୍ଧାକୋବି ଶାଗ ଖଡରା ଆଉ ଅଛି ଅଣ୍ଡା। ତ ଆମର ଚ୍ୟାଲେଞ୍ଜଟା ଏଇଆ ରହୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦବା ଡେରି ନ କରି। ଆଉ ପନିଶମେଣ୍ଟଟା ତ ମୁଁ ପାଉଛି, ପତା ନାହିଁ ଆଜି ପାଇବି କି ନ ପାଇବି ମୁଁ ଜାଣିନି।
ଆଜି ବୋଧହୁଏ ସେ ପାଇବ ନାହିଁ, କାହିଁକି ନା ଭାତ ଟିକେ ଅଧିକା ଜଣା ପଡୁଛି ବୋଧେ।
ଅଣ୍ଡା ହେଇଛି। ଅଣ୍ଡା ହେଇଛି।
ଭାତ ଅଧିକା ଦେଇଛି ବୋଧେ।
ଆରେ ନା, ସମାନ ଆଣିଛି, ତମେ ସେଇ ରକମ କରୁଛ। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦବା।
ଆଜି କଣ ପନିଶମେଣ୍ଟ ହବ ସେଟା ହଉଛି ଆମର Last
ଲାଷ୍ଟରେ ଆପଣ ଜାଣିବେ କିଏ କଣ ପନିଶମେଣ୍ଟଟା ପାଇଲା। ଭିଡିଓକୁ ବିଲକୁଲ ସ୍କିପ୍ କରିବେନି, ଦେଖିବେ।
ଅଣ୍ଡା ତରକାରୀଟା ଭଲ ହେଇଛି।
ମୁଁ କେମିତି ଗୁଣ୍ଡା ମିଳୁଛି। ଆପଣ ଖାଇବାରେ ମଜା ନିଅନ୍ତୁ।
ବନ୍ଧାକୋବି ଶାଗ ଖଟା ହେଇଛି, ସେ ବି ଭଲ ଲାଗୁଛି।
ମତେ ସବୁଠୁ ଭଲ ଲାଗେ ବନ୍ଧାକୋବି ଶାଗ ଖଟାଟା।
ଗାଁରେ ଯୋଉ ଆମ ବାଡିରେ ହୁଏ, ତା ପତ୍ର ଆଣି ଖଟା ଯାଏ, ସିଏ ଭଲ ଲାଗେ ଶାଗ। ଏଠି ପତା ନାହିଁ କେତେ ଦିନ ପରେ ଆସି ଆମ ପାଖରେ ପହଞ୍ଚେ। ବେଶ ଖାଇଲାଣି ସାରି।
ଆଉ ତମେ ହାତ ଜାଣିଛ?
ନା, କୋशिଶ କରିବା। ଆରେ ବଳୁନି।
ତମେ ସବୁବେଳେ ପନିଶମେଣ୍ଟ ଦଉଛ। ଛାତିରେ ଲାଗୁଛି।
ଏକାଥରେ ଏତିକି ପରେ।
ହଁ।
ମା।
ଗୁଡେଇ ଦେନି ବୋଲି ମା ହେଇନା।
ଭାଇ ମା।
ଶାଗଟା ଟାଇମ୍ ନେଉଛି ନା, ଶାଗକୁ ବନ୍ଧାକୋବି ବି ନା, ସରି, ଓଲକୋବି ବି ଟାଇମ୍ ନେଉଛି।
ଆଜି ଯାଉନି।
ଆଉ
କେ ମାନେ ରହିଯାଉଛି ଜଲ୍ଦି ବାରି।
ମେନ୍ କଥା ଥଣ୍ଡା ପ୍ରବଳ ପଡ଼ିଲାଣି ତ ସେଥିପାଇଁ ଛାତି ଫାତି ସବୁ ଜାମ୍ ହେଇଯାଉଛି।
ସେଥିପାଇଁ ନାଡ଼ ଗୁଡ଼ା ସବୁ ଜାମ୍ ହେଇଯାଇଛି, ସେ ଯାଉନି ଭିତରେ।
ମୁଁ ବି ସେଇ କାରଣରୁ ବାହାରୁଛି।
ନାଇଁ, ତୁ ତ ଘରେ ରହୁଛୁ, ତ ଥଣ୍ଡା ଲାଗୁନି ଆଉ।
ଘରେ ରହିଲେ ବି ଥଣ୍ଡା ନାହିଁ, ପ୍ରବଳ ଥଣ୍ଡା ଜାଣିଛ ନା।
ତୋ ନାଡ଼ ଜାମ୍ ହେଲା କେମିତି?
ମତେ ବେଶୀ ଥଣ୍ଡା ଲାଗୁଛି, ମୁଁ ବୋରିଂ ହେଇଯାଉଛି।
ଚାଲୁନୁ, ମୋ ସାଙ୍ଗେ ଗାଡ଼ିରେ ବୁଲନ୍ତୁ ବସି।
ଗାଡ଼ିଟା କଣ ମୁଁ ବେମାର ପଡୁଛି।
ନା, ସରିଗଲା, ଅଧିକା ହେଇଗଲା।
ଜଣା ପଡୁଛି।
ଜଣା ପଡୁଛି ଆଜି ଏତେ ଦିନ ପରେ ଫାଷ୍ଟ ହବ ସେ ଆଉ। ମତେ ବେଶୀ କଷ୍ଟିଆ ପନିଶମେଣ୍ଟ ଦେବୁନି।
ଛାତ ଲାଗୁଥିବ, ତଣ୍ଟିଟା ସିନା ମୋ ପାଇପରେ ଭିଡ଼ ହୁଅନ୍ତା।
ଏକାଥରେ ଥାଳି ଉଠେଇ ସବୁ ଢାଳି ଦିଅନ୍ତେ।
ବର୍ତ୍ତମାନ 8:40 ହେଇଛି। ଆମ ଖାଇବା ଶେଷ, ଜାଣିପାରୁଥିବେ। ଭାଇନା ଡ୍ୟୁଟି ଯିବେ। ସେଥିପାଇଁ ଚ୍ୟାଲେଞ୍ଜ ଟିକେ ବନେଇ ଦଉଛି ସକାଳୁ ସକାଳୁ।
ଆଜି ହାରିଗଲା, ହାରିଗଲା ଆଉ।
ବହୁତ ଦିନ ପରେ ନା କାଲି ମାସ ଭଜା ଭଜା ରହିଲାଣି। ବହୁତ ଦିନ ପରେ ମୋର ଆଜି ସୂର୍ଯ୍ୟ, ମୋ ଭାଗ୍ୟର ସୂର୍ଯ୍ୟ ଉଦୟ ହେଇଛି। ମୋ ଛୁଆବେଳେ ଅଣ୍ଡାଟାକୁ ଗୋଟେ ପଛ ରଖେ, ସେଇ ଆଦତ ମୋର ରହିଯାଇଛି। ପଛ ରଖେଇ ଟିକେ ଖାଇବି।
ମୋର ଯାଉନି ମୋର। ଆଜି ଗୋଟେ ପନିଶମେଣ୍ଟ ମିଳିବ, ଯିଏ ଜିତିବ ସେ ଖାଇବ ଲଙ୍କା।
ତ କଥା ତ ମୁଁ ତମେ ଯୋଉ ପନିଶମେଣ୍ଟ ସବୁ ଦେଇଛ, ମୁଁ କଣ ଛାଡ଼ିବି? ବୁଝିଲି।
ଟିକେ ଭାବି ଚିନ୍ତି ଦବୁ, କମ ଦବୁ। ମୁଁ ଯାଉନି ଆଉ।
ଖାଇଦେ ଖାଇଦେ, ହାତ ଯାଉନି, ତାହେଲେ ବସି ବସି ଖାଏ।
ହୁଁ, ସଫା ହେଇନି ଏ ଭାତ ସବୁ ଲାଗୁଛି।
ସେଇଟା କୁହନ୍ତୁ ତ।
ହଁ।
କାହାର କାହାର ବି ଦାନ୍ତ ବିନ୍ଧିଗଲାଣି। ବନ୍ଧାକୋବି ନାଡ଼, ଫୁଲକୋବି ନାଡ଼ ଦେଇ ପକେଇ ଦେଇଥିଲି ଗୋଟେ ଗୋଟେ ଫୁଲକୋବିର ନାଡ଼।
ମିଠା ଲାଗୁଛି ବନ୍ଧାକୋବି।
କଣ ଭଲ?
ସରିନି, ଝୋଳ ଲାଗିଛି।
ଝୋଳ କଣ ଅଛି ତା ଦେହରୁ? ପୁରୁଣା ପାଣି ପକେଇ ପିଇଦେବି।
ପାଣି ପକେଇ ପିଇବୁ, ସଫା ହେଲା ପରେ ହବ।
ଦିଅ ଦିଅ। ତ ଆପଣମାନେ ଦେଖିଲେ ମୁଁ ଜିତିଲି, ମୋ ସ୍ୱାମୀ ହାରି ଯାଇଛନ୍ତି। ପୁରା ଲାଷ୍ଟ ଗୋଟି ପୁରା ହାରିଛନ୍ତି, ପୁରା ଲାଷ୍ଟ ଇଏ ପାଟରେ ଅଛି ମୋର କିନ୍ତୁ ନାହିଁ। ତ ମୁଁ ଜିତିଲି, ତମେ ହାରିଲ।
ଭାତ ଲାଗୁଛି।
ତମେ ଭାତ ଲାଗିଛି, ତମର ତ ଭାତ ଲାଗିନି।
ନାଇଁ ସଫା।
ତ ପନିଶମେଣ୍ଟଟା ମୁଁ ଦେମି। ତ ଏ ଅଇଁଠା ଟିକେ ଗୁଟେଇ ଦିଏ, ତାପରେ punishment।
କଣ କରିବା, ଆଜି Punishment ନେଇତେ ପଡିବ ଆଉ।
ତ ମୁଁ ଏବେ ଆସି ଯାଇଛି ତାଙ୍କୁ ପନିଶମେଣ୍ଟ ଦେବା ପାଇଁ। ସେ ପନିଶମେଣ୍ଟଟା ମୋ ହାତରେ ଅଛି।
ପନିଶମେଣ୍ଟଟା ଦିଟା ରହିବା କଥା ପୁରା।
ତ ମୋ ହାତରେ ଅଛି, ସିଏ ହେଲା ରସୁଣ, ଆଉ ସେ ରସୁଣକୁ ଖାଇବେ, ଏଇଟା ହଉଛି ତାଙ୍କର ପନିଶମେଣ୍ଟ।
ଅପସନ ଆଜି ଦେଖ, ମୁଁ ସବୁବେଳେ କେତେ ଚିଟିଂ କରୁଛି ଯେ ସବୁବେଳେ ମୁଁ ଦିଟା ଅପସନ ଦିଏ।
ଅପସନ ଦିଏ, ମୋର ଆଉ କିଛି ଆଉ ନାହିଁ, ପାଇଲିନି। ତ ମୁଁ ହଠାତ୍ ଭଳିଆ ପାଇଲି ରସୁଣ, ମୋ ଆଖି ଆଗରେ ପଡିଗଲେ। ତ
ଇଏ ପାଟି ପୁଡ଼ିଗଲା।
ଦିଟା ରସୁଣ କୁଲା ତ ମୋ ପତି ପରମେଶ୍ୱର ଚୋବେଇକି ଖାଇବେ, ମୁଁ ଖୋଇଦେବି।
ମାନେ ସମସ୍ତଙ୍କର ହେଲା, ସମସ୍ତଙ୍କ ନଜରଟା ଲାଗିଗଲା ବୋଧେ ମୁଁ ଭାବୁଛି।
ସୁସମ୍ମାନ, ମୁଁ ଖୋଇଦେବି ମୁଁ। କିଣି ନିଣି ନିଣି ନା, ଆଜି ସିନା ମୁଁ ଜିତିନି ବୋଲି ମୋର ଆଉ କଣ ନିଅନ୍ତୁ ସାର୍, ପାଣି ବି ଅଛି, ଆପଣ ଖାଇକି ପାଣି ପିଇବେ।
ସେଇଟା ଢୁକି
ମୁଁ ଏତେ ନିର୍ଦ୍ଦୟ, ଆପଣ ବି ଢୁକି ପାରିବେ, ଆପଣଙ୍କ ଇଚ୍ଛା। ସେ ତ ଭିତରେ ମେସିନ୍ ଅଛି, ପେଶିକି କାଟିଦେବେ। ଆଉ କଣ। କେମିତି ଲାଗିଲା? ମୁଁ ଆଜି ହରେଇ ଦେଇଛି, ମୁଁ ଆଜି ବହୁତ ଖୁସି। ପାଟି ପଡିଲା?
ପାଟି ପଡୁଛି ଜୋରସେ।
ତ ପନିଶମେଣ୍ଟ ପାଇଗଲେ, ମୁଁ ବହୁତ ଖୁସି ହେଇଗଲି।
ତ ସେମିତି କିଛି ଦେଇନି ଭାରି ପନିଶମେଣ୍ଟ ଯୋଉଠି ମୋ ମନ ଦୁଃଖ ହବ। ରସୁଣ ତ ଦେହ ପାଇଁ ହିତକାରକ। ତ ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଲା, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଆମ ଦି ଜଣଙ୍କୁ ଢେର ଭଲ ପାଇବା ଦେବେ। ଆମେ ଦି ଜଣଙ୍କୁ ଆପଣ ଢେର ଭଲ ପାଇବା ଦେବେ। କୁହ।
କଣ କହିବି?
କୁହ, ମୋ ଚ୍ୟାନେଲଟିକୁ ଟିକେ ଆଗକୁ ବଢେଇବେ, ଟିକେ ସପୋର୍ଟ କରିବେ। ମୁଁ କେତେ କଷ୍ଟ କରୁଛି କୁହ।
ଚ୍ୟାନେଲଟାକୁ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଆଗକୁ ବଢେଇବେ।
ନହେଲେ ନାହିଁ, ସେଇଟା ରଖିଦେବେ।
ନହେଲେ ନାହିଁ, ସେଇଟା ଦେବେ।